ଜୁହାର ଦର୍ଶକ ବନ୍ଧୁ, ମିଳିଛି ଏକ ବିଗ୍ ବ୍ରେକିଂ ନ୍ୟୁଜ୍, ଯାହାକି ଅତାବିରା ପଞ୍ଚାୟତ ସମିତିର ଆଜି ସ୍ୱତନ୍ତ୍ର ଅଧିବେଶନ ଥିଲା। ଏଥିରେ 211ଟି ପ୍ରୋଜେକ୍ଟରୁ 90ଟି ପ୍ରୋଜେକ୍ଟକୁ ମୋହର ଲଗାଯାଇଛି, ଯାହାକି 3,81,88,878 ଟଙ୍କାର ଅନୁଦାନକୁ ମଞ୍ଜୁର ମିଳିଛି। ଏଥିରେ ଅତାବିରା ପଞ୍ଚାୟତ ସମିତିର ଯେଉଁ ଏଇ ସ୍ୱତନ୍ତ୍ର ଅଧିବେଶନ ଆପଣ ଦେଖିପାରୁଥିବେ ସଂସ୍କୃତି ମିଡ଼ିଆ ମାଧ୍ୟମରେ, ଯାହାକି ଏଇ ଯେଉଁ ଅନୁଦାନ ଅନୁମୋଦନ ହେଇଛି। ଯୋଗ ଦେଇଛନ୍ତି ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ। କହିଛନ୍ତି, ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧିମାନେ ଲୋକଙ୍କ ପାଇଁ ଏ କାମ କରିବା, ଯଦ୍ୱାରା କି ବିକଶିତ ଗାଁ ବିକଶିତ ଓଡ଼ିଶାର ଲକ୍ଷ୍ୟ ପୂରଣ ହେବ। ଏହି ଅଧିବେଶନରେ ଏ ଅତାବିରା ପଞ୍ଚାୟତ ସମିତିର ଯେଉଁ ସ୍ୱତନ୍ତ୍ର ଅଧିବେଶନ, ଏଥିରେ ଏ 211ରୁ 90 ପ୍ରକଳ୍ପକୁ ଅନୁମୋଦନ ମିଳିଛି, ଯାହାକି 3,81,88,878 ଟଙ୍କାର ଅନୁଦାନ ହେଇଛି। ସମସ୍ତ ଯେଉଁ ଅଧିକାରୀମାନେ ଅଛନ୍ତି, ସେ ଅଧିକାରୀମାନଙ୍କୁ ବିଧାୟକ ନିବେଦନ କରିଛନ୍ତି ଯେ ସେମାନେ ସମସ୍ତେ ଭଲ ଭାବେ କାମ କରନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ। 2025-26 ବର୍ଷ ପାଇଁ ମଧ୍ୟ ବ୍ୟୟ ମଞ୍ଜୁରୀ ସମୀକ୍ଷା କରାଯାଇଛି ଏବଂ ଏଥିପାଇଁ ବିଭିନ୍ନ ପ୍ରକଳ୍ପ ସକାଶେ 9,54,72,195 ଟଙ୍କାର ଅନୁଦାନ ପାଇଁ ବ୍ୟୟ ମଞ୍ଜୁର ହେଇଛି ଏବଂ ସେ ବ୍ୟୟ ମଞ୍ଜୁରୀ ଜିଲ୍ଲା ପ୍ରଶାସନ ପାଖକୁ ପଠାଯାଇଛି। ତେବେ ଆସନ୍ତୁ, କିଏ କ'ଣ କହୁଛନ୍ତି ଆପଣ ନିଜେ ଦେଖି ନିଅନ୍ତୁ।
ମୋ ନାଁ ହେଉଛି ଅର୍ଜୁନ ବିହାର। ମୁଁ ଜାଙ୍ଗେଡ଼ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଆଜି ଗ୍ରାମ ପଞ୍ଚାୟତ ପଞ୍ଚାୟତ ସ୍ତରୀୟ ଯେଉଁ ସମିତି ସଭ୍ୟ ବୈଠକ ହେଇଥିଲା ବା ଆମ ଗାଁ ବିକଶିତ ଓଡ଼ିଶା ବାବଦରେ ଯେନ୍ ଆଲୋଚନା ହେଇଥିଲା, ପର୍ଯ୍ୟାୟନୁରୂପ ଅନୁସାରେ ପୂର୍ବ କଥା ଏବଂ ପର କଥା ନେଇକରି ଆମେ ଆଲୋଚନା କଲୁ, ଯାହାଦ୍ୱାରା କି ବର୍ତ୍ତମାନ ଯେତିକିଟା ପ୍ରୋଜେକ୍ଟ ଦିଆହେଇଥିଲା, ସେ ପ୍ରୋଜେକ୍ଟ ଗୁଡ଼ାକ ସ୍ୟାଙ୍କସନ୍ କିଛି ହେଇକରି ଆସିଛି ଏବଂ ଆହୁରି କିଛି ହେବାକେ ନୂତନ 25-26 ବର୍ଷ ଆର୍ଥିକ ବର୍ଷ ଅନୁସାରେ ଦେବାର୍ ଲାଗି ଯେନ୍ ପ୍ରପୋଜାଲ୍ ଅଛେ, ସେଟା ବର୍ତ୍ତମାନ ପୁରାତନରୁ ଏବଂ ନୂତନ ଗ୍ରାମ ସଭାରୁ ନେଇକରି ଆଲୋଚନା କରାଗଲା, ସେଟା ଦିଆହେବା ବୋଲିକିରି, ଏବଂ ଅନ୍ୟାନ୍ୟ ବିଷୟର ଅନେକ ଆଲୋଚନା କରାଗଲା। ମୁଇଁ ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କଲି ଯେ ଆମର ଅତାବିରା ବ୍ଲକରେ ଗେଟ୍ ଗୋଟେ ଜରୁରୀ ଏ, ସେ ଗେଟ୍ ହେଉଛି ଶୀଘ୍ର ଏବଂ ଗୋଟେ ୟୁରିନାଲ ଆବଶ୍ୟକତା, ଯେନ୍ ୟୁରିନାଲଟା ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ସେଥିଲାଗି ମୁଁ ତାଙ୍କୁ ନିବେଦନ କରିଛି ଏବଂ ବିଧାୟକଙ୍କୁ ବି ମୁଁ ନିବେଦନ ଯେ ଯଥାଶୀଘ୍ର ତାର ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନଉନ୍ ଏବଂ କାର୍ଯ୍ୟ କରୁନ୍। ଆଉ ଆଜିର ବୈଠକରେ ବହୁତ ଖୁସିରେ ବୈଠକ ସମାପନ ହେଲା, ଏଇଟା ବି ବହୁତ ଧନ୍ୟବାଦ।
ଆପଣଙ୍କର ସେ ଫାଇଲର ଡିଲେ କାଣା କହୁଥିଲେ ଆଲୋଚନା?
ହଁ, ମୁଁ କାର୍ଯ୍ୟକଳାପ ଯାହା ଯେନ୍ ଏଜେନ୍ସି ଗୁଡ଼ାକ କାମ କରୁଛନ୍, ସେ ଏଜେନ୍ସି ମାନେ ଅନେକ ଦିନ ବିଲ୍ ନାଇଁ ପାଇବାର୍, ସେଥିଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେବାକେ ପଡ଼ୁଛେ। ତ ମୁଇଁ ଦୟାକରି ସେଟା ବି ବିଡ଼ିଓଙ୍କୁ ଏବଂ ଚେୟାରମ୍ୟାନଙ୍କୁ ଅନୁରୋଧ କଲି ଯେ ଏଇ ମ୍ୟାଡ଼ାମକୁ ବି ଅନୁରୋଧ କଲି ଯେ ଯଥାଶୀଘ୍ର ସେ କାର୍ଯ୍ୟକଳାପକୁ ଏଇକି ତାଙ୍କର କାଉଣ୍ଟର ସାଇନ୍ ପତ୍ର କରେଇକରି ଯାହା ଯାହା ଦରକାର, ଚେକ୍ ମେଜରମେଣ୍ଟ ପତ୍ର ଯେତିକି ଆବଶ୍ୟକତା କରେଇକରି ଶୀଘ୍ର ଏଜେନ୍ସିମାନଙ୍କୁ କେମିତି ତାଙ୍କର ପ୍ରାପ୍ୟ ଦେବେ, ସେ ଉପରେ ମୁଇଁ ବି ଅନୁରୋଧ କଲି।
ସେ ସରକାରୀ ଆଜ୍ଞା ମାନେ ସେ ଫେର୍ କହିଲେ ସେଟା ଆର୍ ଟିକେ ଡିଲେ ହେବା ବୋଲି କହୁଛନ୍।
ହଁ, ବର୍ତ୍ତମାନ ସେଟା ଏଇ ମ୍ୟାଡ଼ାମ୍ କହିଲେ ଯେ ଇହାଦେ ବର୍ତ୍ତମାନ ଅନଲାଇନ୍ରେ ହେବା, ଅନଲାଇନ୍ରେ ଆମର ହାତ ଗୋଡ଼ କିଛି ନାଇଁ ପାଏ ବୋଲିକରି ଏଇଟା ବି କହିଲେ। ଯଦି ସେଟା ଅନଲାଇନ୍ରେ ହେବା, କାଣା ହେବା ତ ଆମେ
କାଣା କହୁଛନ୍, କେତେ ସନ୍ତୁଷ୍ଟ ଅଛନ୍?
ସେଥିରେ ସନ୍ତୁଷ୍ଟ ଆର୍ କେନୁ ରହିଲୁ ଆଜ୍ଞା? ଯଦି ସେଟା ହାତରେ ହଉଥିଲା ସନ୍ତୁଷ୍ଟ ଲୋକ ହଉଥିଲା, 15 ଦିନ ଲାଗବା ନିଶ୍ଚିତ ଭାବରେ। ତ ସେଥିର୍ଲାଗି ମୁଇଁ ଅନୁରୋଧ କରମି ଯେ ସେଟା କେତେ ଶୀଘ୍ର ହେଇପାରୁଥିବା, ସେଥିଲାଗି ସମସ୍ତଙ୍କୁ ମୋର ନିବେଦନ ହେ।
ବୁକବୁକା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ, ଅତାବିରା ବ୍ଲକର। ଆଜି ଆମର ପଞ୍ଚାୟତ ସମିତି ବୈଠକ ହେଇଥିଲା। ବିଗତ ଦିନମାନଙ୍କୁ ଯେନ୍ କାର୍ଯ୍ୟ କରାଯାଇଥିଲା, ସେ କାର୍ଯ୍ୟର ଅନେକ ତ୍ରୁଟି ଉପରେ ଆଲୋଚନା ହେଲା, ଯେନ୍ଟାକି କାମ ସରିଲା ପରେ ବି ବିଲ୍ ବଛର ବଛର ଧରିକିରି ରହିଯାଉଥିଲା। ସେ ଉପରେ ଯେତେବେଳେ ଆଲୋଚନା ହେଲା, ସମସ୍ତେ ଆମକୁ ସନ୍ତୋଷପୂର୍ଣ୍ଣ ବାର୍ତ୍ତା କେହି ନା ଦେଇ କେବଳ ଗୋଟେ ଆଶ୍ୱାସନା ବାଣୀ ଶୁଣେଇଦେଲେ। କିନ୍ତୁ ଦେଖବାର୍କେ ଗଲେ ଆମର୍ ଅତାବିରା ବ୍ଲକ ସମ୍ପୂର୍ଣ୍ଣ ସମ୍ବିଧାନ ବିରୋଧରେ ଚାଲିଛି। ସେଟା ଛୋଟ ଠାନୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଏଥିରେ ହାତ ଅଛି। ସେଥିର୍ଲାଗି ବୋଲିକିରି ଖୁଲମ ଖୁଲା ବ୍ଲକରେ ପିସି କାରବାର ଚାଲିଛି ଆର୍ ଯେତ୍କି ଦିନ ତକ ବ୍ଲକରେ ପିସି କାରବାର ଚାଲିଥିବା, ସେତ୍କି ଦିନ ତକ ବିକଶିତ ଗାଁ ବିକଶିତ ଓଡ଼ିଶା ଏକ ସ୍ୱପ୍ନ ହେଇକରି ରହିଯିବା। ଆର୍ ଯେନ୍ ଦିନ ପିସି କାରବାର ବନ୍ଦ ହେବା, ସେଦିନ ଯାଇକରି ଗାଁର ଉନ୍ନତି ହେବା। ଏଇଟା ମୁଇଁ ସମସ୍ତ ସମିତି ସଭ୍ୟ ତଥା ଆମର କର୍ମଚାରୀ, ଲୋକପ୍ରତିନିଧିମାନଙ୍କୁ ସମସ୍ତଙ୍କୁ କହିବି। ସେମାନେ ତାହାକେ ତ ଆଶ୍ୱାସନା ବାଣୀରେ ଗ୍ରହଣ କରିଛନ୍, କିନ୍ତୁ ଆମକୁ ମନ ଛୁଇଁଲା ଭଳିଆ କଥା କେହି କହି ନା ପାରି କି ତାର ଉପରେ କେହି ପଦକ୍ଷେପ ନେମୁ ବୋଲିକିରି କେହି ଆମକୁ ପ୍ରତିଶ୍ରୁତି ନାହିଁ।
ବୋଲେ କାଣା ଲାଗୁଛି ଆପଣଙ୍କୁ ସେ ଜିନିଷ ଯେନ୍ ସେଟା?
ଏଇଟା ଯେତେ ମାଠୁ ମାଟ ମୁଁ ସେଇ ଦର ପୁରା କାଟ, ଇ ନୀତିରେ ଚାଲବା। ଆଗରୁ ବି ଏନ୍ତା ଚାଲିଥିଲା, ବର୍ତ୍ତମାନ ତାନୁ ଦ୍ୱିଗୁଣା ଅତ୍କା ଅତ୍ୟାଚାରରେ ଚାଲି ବସଲାନ। ତ ଆମେ ଯେନ୍ ସରକାର 24 ବର୍ଷର ସରକାରକେ ଚେଞ୍ଜ କରିକିରି ଡବଲ ଇଞ୍ଜିନ୍ ସରକାର ଯେନ୍ ଆଣିଲୁ, ଇ ସରକାରକେ ଅନୁରୋଧ କରାଯାଉଛି, ଯେନ୍ କର୍ମଚାରୀମାନେ ବା ଯେନ୍ ପ୍ରତିନିଧିମାନେ ଏଥିରେ ସମ୍ପୃକ୍ତ ଅଛନ୍, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକିରି ଉଚିତ ମାର୍ଗରେ ସରକାରୀ ଯୋଜନାକେ ଲୋକଙ୍କର ପାଖେ ଯଦି ପହଞ୍ଚାଇଲେ ଆଗାମୀ ଦିନେ ଆମର ଜନପ୍ରତିନିଧି ବି ଭଲସେ ରହିପାରିବେ ଏବଂ ଲୋକମାନେ ମଧ୍ୟ ନିଜର ହକ୍ ଅଧିକାର ଥିବୁ।
ଆପଣଙ୍କର ପଞ୍ଚାୟତରେ କାଣା ଫଣ୍ଡର କାଣା ଅସୁବିଧା ଅଛି ବୋଲି କହୁଥିଲେ ଯେନ୍ତା ତାର?
15 CFC ଫଣ୍ଡର 5,60,000 ଟଙ୍କାର ଗୋଟେ ଆମର ଫଣ୍ଡ ଥିଲା। ସେଥିରୁ ରନିଂ ବିଲ୍ ହିସାବରେ 3,90,000 ଗୋଟେ ଭାଉଚର ବନାଲେ, କିନ୍ତୁ ଯିଏ ସେ କାମ କରିଥିଲା ତାହାକେ ସେମାନେ ଦେଇଛନ୍ 2,90,000। ତ ସେଥିରୁ ଭାଉଚର ବନା ହେଇଛେ 3,90,000, ଲାକ୍ଷ ଟଙ୍କା ସେ ଭାଉଚରରୁ ଗଲା କେନାରେ? ଏଟା ଯେତେବେଳେ ପ୍ରଶ୍ନ କରାଗଲା, ସେମାନେ ରୟାଲ୍ଟି ଆଉ GST ବାହାନାରେ ଆମକୁ ଫାଙ୍କି ଦେଇଛନ୍। ଆର୍ ରୟାଲ୍ଟି GST କେତେ ଟଙ୍କା କଟ୍ସି ବୋଲିକିରି ପଚରାବାର ଉତାରୁ ସେମାନେ ଆମକୁ ସଠିକ୍ ତଥ୍ୟ କେହି ନାଇଁ ଦେବା କି ଗୋଟେ ଲୋକ ପ୍ରତିନିଧି ପାଖେ ବି ତଥ୍ୟ ନାଇଁ।
ଠିକ୍।
ନାଇଁ, ତାକର ପାଖେ ସବୁ ତଥ୍ୟ ଅଛି, କିନ୍ତୁ ଇଥିର୍ ଲାଗି ଆମକୁ ଜଣାବାର ଲାଗି ନାଇଁ ଚାହବା। ସେମାନେ ସେଥିରେ କିଛିଟା ତାଙ୍କର ଲାଭାଂଶ ଅଛି, ଯେନ୍ଟାକି ଇଂରାଜୀରେ ପିସି ବୋଲୁଛନ୍। ପିସି କାରବାର ଲାଗି ବୋଲିକିରି।
ଯେନ୍ଟା ସରକାର ବଦଲିଛେ, ଢାଞ୍ଚା ନାଇଁ ବଦଲିବାର ତାହେଲେ?
ଢାଞ୍ଚା ନୁହେଁ ବଦଲେ, ତାହେଲେ ଢାଞ୍ଚା ଆଉ ଗୁରୁତର ଆଡ଼କେ ଯାଉ।
ବୋଲେ ଡବଲ ଇଞ୍ଜିନ୍ କି ଡବଲ ଢାଞ୍ଚା ହେଇଛି ନା?
ଡବଲ ଡବଲ ଢାଞ୍ଚା ଚାଲିବ।
ଦେଖନ୍ତୁ, ଗୋଟେ ସ୍ୱତନ୍ତ୍ର ବୈଠକ ଆଜକା ଥିଲା। ବିକଶିତ ଗାଁ ବିକଶିତ ଓଡ଼ିଶାର ଉପରେ ଆଜି ବୈଠକ ଥିଲା, ଯେନ୍ଥିରେ 90ଟା ପ୍ରୋଜେକ୍ଟ ଆମର ଏପ୍ରୁଭ୍ ହେଇଛେ। ଆଉ ଆଜି ସମସ୍ତେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କର ମିଳିତ ଉଦ୍ୟମରେ ଅତାବିରାର ବିକାଶକେ ଆମେ ଆଗକେ ନେମୁ। ଯେନ୍ଥିରେ ଯେନ୍ ପ୍ରସ୍ତାବ ମାନେ ଦେଇଥିଲେ, ସେ ପ୍ରସ୍ତାବ ଗୁଡ଼ାକ ଯେତେବେଳେ ଆରମ୍ଭ କରାଯିବା ତାର ଉପରେ ଆଲୋଚନା ହେଇଥିଲା। ଆଉ 2026 ଲାଗି ସେମାନେ ଆଉ ତାଙ୍କର ନୂଆ ପ୍ରସ୍ତାବ ଦେବାର ବ୍ୟବସ୍ଥା ଆମେ ଆଜି କରିଥିଲୁ। ପୁଙ୍ଖାନୁପୁଙ୍ଖ ହିସାବରେ ସବୁ ଜିନିଷକେ ଆଲୋଚନା କରାଯାଇଥିଲା। ଆଉ ପ୍ରତ୍ୟେକ ପଞ୍ଚାୟତର ଡେଭଲପମେଣ୍ଟ, ଅତାବିରା ନିର୍ବାଚନ ମଣ୍ଡଳୀ ସାଙ୍ଗେ ମାନେ ଅତାବିରା ବ୍ଲକର ଡେଭଲପମେଣ୍ଟ କେନ୍ତା କରି ଆହୁରି ହେବା, ତାର ଉପରେ ଗୁରୁତ୍ୱ ଦିଆଯାଇଛି।
କେତୋଟି ପ୍ରୋଜେକ୍ଟର ଉପରେ ଆଲୋଚନା ହେଲା? କେତୋଟି ପ୍ରୋଜେକ୍ଟ?
90ଟା ପ୍ରୋଜେକ୍ଟ, ବିକଶିତ ଗାଁ ବିକଶିତ ଓଡ଼ିଶାରେ 90ଟା ପ୍ରୋଜେକ୍ଟ ହେଇ ଯେନ୍ଟା ଏପ୍ରୁଭ୍ ହେଇଛେ, ତାକେ ନେଇକରି ଆଲୋଚନା ହେଲା। ତାପରେ ତାର ବାହାରେ ବି ବିଭିନ୍ନ ସମସ୍ୟା, ଯେନ୍ତା ପାନୀୟ ଜଳର ସମସ୍ୟା ଏବେ ଚାଲିଛେ, ରାସ୍ତାଘାଟ ବିଭିନ୍ନ ଜାଗାରେ ନାଇଁ ହେଇପାରବାର୍, ତାହେଲେ ସେ ଜିନିଷକେ ତାପରେ ଲୋକେ ଭତ୍ତା ନାଇଁ ପାଇପାରବାର୍, ଘର ନାଇଁ ପାଇପାରବାର୍, ତାର ଉପରେ ବି ଆଲୋଚନା ହେଇଛେ। ତ ସେ ସବୁକେ ଗୁରୁତ୍ୱ ଦିଆଯାଇଛି। ସରକାରଙ୍କର ଇଚ୍ଛା ଶକ୍ତି ଅଛେ, ସରକାର ଲୋକଙ୍କର ଲାଗି ହେଇଛେ, ଲୋକଙ୍କର ସେବା ନିଶ୍ଚିତ ରୂପରେ କରବାର୍ ଲାଗି ଆମେମାନେ ପ୍ରତିବଦ୍ଧ ହଉ। ଆଉ ଆଗାମୀ ଦିନରେ ଦେଖିବେ ଅତାବିରା ବ୍ଲକଟା ବହୁତ ଉନ୍ନତ ଧରଣର ଗୋଟେ ବ୍ଲକରେ ଆମେ ନିର୍ମାଣ କରିବୁ।
ଦେଖୁନ୍, ବିଗତ ସପ୍ତାହେ ହେଲା ଯେଉଁ ଅଦିନିଆ ବର୍ଷା ହେଲା, ସେଥିରେ ବହୁତ ଚାଷୀ ସର୍ବସ୍ୱାନ୍ତ
ଅଦିନିଆ ବର୍ଷା ଉପରେ ମାନ୍ୟବର ମନ୍ତ୍ରୀ, ତାଙ୍କର ରାଜସ୍ୱ ମନ୍ତ୍ରୀ, ସେ ବି ତାଙ୍କର ଦେଇ ସାରିଛନ୍, ସୂଚନା ଦେଇ ସାରିଛନ୍। ଆଉ ଆମେ ପାରୁ ପର୍ଯ୍ୟନ୍ତ ଆମେ ଜିଲ୍ଲାପାଳଙ୍କ ସାଙ୍ଗେ ବି ଆଲୋଚନା କଲୁ। ଯେତେବେଳେ ଚାଷୀ ଆମର ଆନ୍ଦୋଳନ କରୁଥିଲେ, ସେ ଜାଗାରେ ଆମେ ଜିଲ୍ଲାପାଳ ବି ଥିଲେ, ସମସ୍ତଙ୍କୁ ଚାଷୀ ଭାଇମାନଙ୍କ ସାଙ୍ଗେ ଆମେ ଆଲୋଚନା କଲା ପରେ ଆମେ କହିଥିଲୁ ଯେ ଯେନ୍ ଧାନ ମାନେ ପଡ଼ି ରହିଛେ, ତାକେ ତୁରନ୍ତ ସରକାର କିଣି ନେବେ। ଆଉ ଯେତ୍କି ବି ଅଛେ କ୍ଷତି ହେଇଛେ, ତହସିଲଦାର ଆଜ୍ଞା ମାନେ RI ମାନଙ୍କୁ ଇମିଡ଼ିଏଟଲି ତାର ରିପୋର୍ଟ ଦେବାର୍ ଲାଗି କହିଛନ୍। ଯେନ୍ କ୍ଷତିପୂରଣ ସରକାର ତାର ବ୍ୟବସ୍ଥା କରବା, ଇନପୁଟ୍ ସବସିଡ଼ି କିମ୍ବା ଇନ୍ସୁରାନ୍ସରେ ଯେନ୍ମାନେ କଭର କରବା କଥା, ସେ ଜିନିଷକେ ଆକଳନ କରିକରି ସେଟା ଦିଆଯିବା। ତ ଚାଷୀର ସାଙ୍ଗେ ଆଗରୁ ବି ସରକାର ଅଛେ, ଏବେ ବି ସରକାର ତାଙ୍କର ଲାଗି ହିଁ ବ୍ୟବସ୍ଥା କରୁଛେ। ଚାଷୀର ଯାହା ଯେତ୍କି ପାରମୁ ଆମେ ଚାଷୀଙ୍କର ସୁବିଧା ନିଶ୍ଚିତ ରୂପରେ ମୋହନ ମାଝୀଙ୍କର ସରକାର କରିବ।